ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କ ବାକ୍ୟ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 47ରୁ। ସ୍ୱର୍ଗରାଜ୍ୟ ସମୁଦ୍ରକୁ ଫିଙ୍ଗା ଯାଇଥିବା ଗୋଟିଏ ଜାଲ ସଦୃଶ। ଯେତେବେଳେ ତାହା ମାଛରେ ଭରିଗଲା, ଲୋକେ ତାକୁ କୂଳକୁ ଟାଣି ଆଣିଲେ ଓ ସେଠାରେ ବସି ଭଲ ମାଛ ଗୁଡ଼ିକୁ ବାଛି ଟୋକେଇରେ ରଖିଲେ ଏବଂ ଖରାପ ମାଛ ଗୁଡ଼ିକୁ ଫିଙ୍ଗିଦେଲେ। ଜଗତର ଶେଷ ସମୟରେ ଠିକ୍ ସେହିପରି ଘଟିବ। ଦୂତମାନେ ବାହାରି ଆସି ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ ମଧ୍ୟରୁ ପୃଥକ କରିବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ କ୍ରନ୍ଦନ ତଥା ଦନ୍ତ କଡ଼ମଡ଼ ହେଉଥିବ। Praise the Lord. Praise the Lord. ବାରମ୍ବାର ଆମର ମନକୁ ଗୋଟେ ପ୍ରଶ୍ନ ଆସୁଛି, ଉଣା ଅଧିକ ମୁଁ ଜଣେ ଭଲ ଲୋକ, ମୁଁ ପ୍ରଭୁଙ୍କ ପାଇଁ ଏଟା ସେଟା ସବୁ କରୁଛି, ଉଣା ଅଧିକ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବାକୁ ମୁଁ ଚେଷ୍ଟା କରୁଛି, କିନ୍ତୁ ମୁଁ ବାହାରକୁ ଦେଖିଲା ବେଳେ ଏମିତି ନଥିବା ବ୍ୟକ୍ତିମାନେ, ମାନେ ମନେକର ମୁଁ ସବୁଦିନ ଗିର୍ଜାକୁ ଯାଉଛି, ଏ ବ୍ୟକ୍ତି ତ 6 ମାସକୁ ଥରେ ବର୍ଷକୁ ଥରେ ଏକା ସେ ଯାଉଛି, ବାଇବଲ ପଢ଼ୁନାହିଁ, ଏମିତି ଏକା ସେମିତି ଏକା, ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ସବୁ ଲଙ୍ଘନ କରୁଛି, ଆଉ ବେକାର ଆଉ କାହିଁକି ମୁଁ ଏମିତି କରିବି? କାହିଁକି ମୁଁ ଏତେ କଷ୍ଟ ମଷ୍ଟରେ ପ୍ରଭୁଙ୍କର ଚରଣ ତଳେ ରହିବା ପାଇଁ ମୁଁ ଚେଷ୍ଟା କରିବି? ଏଗୁଡ଼ିକ କିଛି କରିନଥିବା ବ୍ୟକ୍ତିଙ୍କୁ ପ୍ରଭୁ ଯଥେଷ୍ଟ ଆଶୀର୍ବାଦ କରୁଛନ୍ତି, ଆଉ ମୋର ଅବସ୍ଥା କ'ଣ? ଆଜିକା ଜୀବନରେ ଅନେକ ଲୋକମାନଙ୍କ ଠାରୁ ଏ ବିଷୟରେ ମୁଁ ଶୁଣୁଛି, ଫାଦର ମୋ ଜୀବନରେ ମୁଁ ପ୍ରଭୁଙ୍କ ପାଇଁ ମୁଁ କ'ଣ କରିନାହିଁ, ଗୋଟିଏ ପରେ ଗୋଟିଏ ଏମିତି ଆକା ହେଉଛି। ୟେସ୍, ଜାଣିବା ଯେ ପ୍ରଭୁଙ୍କ ବିରୁଦ୍ଧରେ ଯାଉଥିବା ବ୍ୟକ୍ତିମାନଙ୍କ ମଧ୍ୟ ଫେରି ଆସିବା ପାଇଁ ପ୍ରଭୁ କିଛି ଟାଇମ୍ ସମୟ ଦେଉଛି। ୟେସ୍, କିଏ ଜାଣେ ଆଜି ନହେଲେ କାଲି ମୋର ପୁଅ ମୋର ଝିଅ ଫେରି ଆସିବ, କିଏ ଜାଣେ। ତେଣୁକରି ଆମେ ବଞ୍ଚିକି ଅଛୁ। ମୁଁ ଜାଣେ ମୁଁ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, କେବଳ ତାଙ୍କ ଦୟାରେ ଏକା ମୁଁ ବଞ୍ଚୁଛି। ତା ମାନେ କ'ଣ? ସବୁ ଏକଦମ ଠିକ୍ ଅଛି, କେବେ ହେଲେ ଆଉ କିଛି ହେବାର ନାହିଁ, ଯେଉଁ ଅବସ୍ଥାରେ ମୁଁ ଅଛି ସେ ଅବସ୍ଥାରେ ଏକା ମୁଁ ରହିବି, ସେମିତି କିଛି କି ନାହିଁ। ଶେଷ ଆଡ଼କୁ ସୁସମାଚାରରେ ଆମେ ସ୍ପଷ୍ଟ ଭାବରେ ଶୁଣିଲୁ, ସେହି ସ୍ୱର୍ଗରାଜ୍ୟ ସମୁଦ୍ରକୁ ଫିଙ୍ଗା ଯାଇଥିବା ଗୋଟିଏ ଜାଲ ସଦୃଶ, ଯେତେବେଳେ ତାହା ମାଛରେ ଭରିଗଲା, ଲୋକେ ତାକୁ କୂଳକୁ ଟାଣି ଆଣିଲେ ଆଉ ବସି ଭଲ ମାଛ ଗୁଡ଼ିକୁ ବାଛି ଟୋକେଇରେ ରଖିଲେ ଏବଂ ଖରାପ ମାଛ ଗୁଡ଼ିକ ଫିଙ୍ଗି ଦେଲେ। ୟେସ୍, ନିଶ୍ଚୟ ବିଚାର, ଅନ୍ତିମ ବିଚାର ଅଛି, ତାହା ଆମେ ଭଲ ଭାବରେ ଜାଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 25। ଆମର ଲକ୍ଷ୍ୟ ବର୍ତ୍ତମାନ ଯେମିତି ଆମେ ଖାଇବୁ ପିଇବୁ ଭଲ ଭାବରେ ରହିବୁ ନା, ତା ନୁହେଁ। ପରିଶେଷରେ ସଦାପ୍ରଭୁଙ୍କ ଠାରୁ ଏଇ ବାକ୍ୟ ଶୁଣିବା ପାଇଁ କେତେବେଳେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31ରୁ, ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ। ତାପରେ ଯେଉଁମାନେ ତାଙ୍କର ଡାଣ ସାଇଡ଼ରେ ଅଛନ୍ତି ସେମାନଙ୍କୁ ସେତେବେଳେ ରାଜା ତାଙ୍କର ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ କହିବେ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। ଏହା ଶୁଣିବା ପାଇଁ ତାହା ହିଁ ଆମର ଲକ୍ଷ୍ୟ। ବର୍ତ୍ତମାନ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଟା ସେଇଟା ମୁଁ ଖାଉ ନ ଖାଉ କ'ଣ ହେଲା, ପରିଶେଷରେ ଏଇ ବାକ୍ୟ ଶୁଣିବା ପାଇଁ। ଆଉ ଗୋଟିଏ ବାକ୍ୟ ନ ଶୁଣିବା ପାଇଁ ମାଥ୍ୟୁ 25:41। ଏହାପରେ ରାଜା ବାମ ପାର୍ଶ୍ୱ ଲୋକମାନଙ୍କୁ କହିବେ, ରେ ଅଭିଶପ୍ତଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ, ଏହା ନ ଶୁଣିବା ପାଇଁ। ୟେସ୍, ମୋର ଭାଇ ଭଉଣୀମାନେ, ଏ ବିଷୟ ଆମେ କେତେବେଳେ ଆମେ ଚିନ୍ତା କରିବା? ଆଜି, ବର୍ତ୍ତମାନ। ନୂତନ ନିୟମର ଆରମ୍ଭ ଦେଖି ଆଗରୁ ଯୋହନ ହଉ ଆଉ ବିଶେଷ କରି ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲାବେଳେ ସେ ପ୍ରଥମ ଦେଇଥିବା ଶିକ୍ଷା କ'ଣ? ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17। ସେହି ସମୟରୁ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅନୁତାପ କର, ମୋ ନିକଟକୁ ଫେରି ଆସ। କେମିତି ଆମେ ଆସିବୁ? ରୋମୀୟ ଅଧ୍ୟାୟ 10 ପଦ ସଂଖ୍ୟା 9। ଯୀଶୁ ପ୍ରଭୁ ଅଟନ୍ତି ବୋଲି ଯଦି ତୁମେ ମୁଖରେ ସ୍ୱୀକାର କର ଏବଂ ଈଶ୍ୱର ତାକୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ କରିଛନ୍ତି ବୋଲି ହୃଦୟରେ ବିଶ୍ୱାସ କର, ତେବେ ତୁମେ ପରିତ୍ରାଣ ପାଇବ। କେବେ? ଆଜି, ବର୍ତ୍ତମାନ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଲକ୍ଷ୍ୟ ସ୍ୱର୍ଗ ରାଜ୍ୟ। ଆମେ ବର୍ତ୍ତମାନ ବାମକୁ ଡାଣକୁ ଇଆଡ଼େ ସିଆଡ଼େ ଏ ଲୋକକୁ ସେ ଲୋକକୁ ଆମେ ବେଶୀ ଅନେଇବା ଦରକାର ନାହିଁ। ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରିବାକୁ ଅନେଇବାର ଅଛି, କିନ୍ତୁ ସେମାନେ ଜୀବନ ଆଡ଼େ ଦେଖିକି ନାହିଁ, ପ୍ରଭୁଙ୍କୁ ଆମେ ଅନେଇବା ଦରକାର, ଯାହାଦ୍ୱାରା ଆମେ ମଧ୍ୟ ସ୍ୱର୍ଗରେ ସବୁଦିନ ସଦା ପ୍ରଭୁଙ୍କ ଚରଣ ତଳେ ଆମେ ରହିପାରିବୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମ୍ଭମାନଙ୍କୁ ଦେଇଥିବା ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। କାହା ମୁଖରେ ଆମର ଆଖି ଥିବାର ଅଛି, ଆଉ ଏ ଲୋକ ସେ ଲୋକ ଏମିତି ଏକା ସେମିତି ଏକା ଭଳି ଆମେ କହିବାର ନାହିଁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଜିର ଦିନରେ ବର୍ତ୍ତମାନ ଯେଉଁ ଅବସ୍ଥାରେ, ଯେଉଁ ଦୁଃଖରେ, ଅଭାବରେ ସେମାନେ ଭାଙ୍ଗି ପଡ଼ୁଛନ୍ତି, ପ୍ରଭୁ ତୁମେ ନିଜେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।